ମଦ ନିଶାରେ ଟେର୍ ହେଲେ ଟାଙ୍ଗୀ ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ହେଡ୍ କିରାଣୀ। ଲୋକଙ୍କୁ ଅଶ୍ଳୀଳ ଗାଳିଗୁଲଜ କରି ନିର୍ଦ୍ଧୁମ ଛେଚା ଖାଇଲେ। ପରେ ପରେ ପୁଣି ମଦ ପିଇଲେ ଆଉ ନିଜ କାର୍ ଚଳାଇ ରାସ୍ତା କଡ଼ରେ ଥିବା ଦୁଇଟି ବାଇକ୍କୁ ଧକ୍କା ଦେଇ ବାଇକ୍ ଭାଙ୍ଗିଲେ। ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ପୁଣି ଲୋକଙ୍କଠାରୁ ନିର୍ଦ୍ଧୁମ ଛେଚା ଖାଇବା ପରେ ଛାଡ଼ିଗଲା ବାବୁଙ୍କର ମଦ ନିଶା। ଖବର ପାଇ ଟାଙ୍ଗୀ ପୋଲିସ ଆସି ମଦୁଆ ବାବୁଙ୍କୁ ଉଦ୍ଧାର କଲେ। ଭଲକି ଦେଖନ୍ତୁ, ଏହି ମଦୁଆ ବାବୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ହେଡ୍ କିରାଣୀ ସୁଜିତ କୁମାର ମଲ୍ଲିକ। ଦୁର୍ଘଟଣା ଘଟିଥିବା କାର୍ ଗାଡ଼ିକୁ ଜବତ କରିଛି ଟାଙ୍ଗୀ ପୋଲିସ। ମାତାଲ ହୋଇ ଛେଚା ଖାଇ ଆହତ ହୋଇଥିବା ଟାଙ୍ଗୀ ସବ୍ ଟ୍ରେଜେରୀ କାର୍ଯ୍ୟାଳୟର ହେଡ୍ କିରାଣୀ ସୁଜିତ କୁମାର ମଲ୍ଲିକଙ୍କୁ ପୋଲିସ ଚିକିତ୍ସା ପାଇଁ ତାଙ୍କର ସହଯୋଗୀଙ୍କ ଜିମା ଛାଡ଼ି ଦେଇଛି। ଏହି ଘଟଣାଟି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଛକ ନିକଟରେ ଘଟିଛି।
କ'ଣ ଲାଗିଛି? କ'ଣ ଲାଗିଛି?
ବିଦେଶୀ, ବିଦେଶୀ।
ବ୍ରାଣ୍ଡ କ'ଣ?
ବାକାର୍ଡି ଲେମନ, ବାକାର୍ଡି ଲେମନ।
ଚାଖଣା କ'ଣ?
ଭିଡ଼ିଓ ଭାଇରାଲ କରି ପଠା, ସେଇଠି ଭାଇରାଲ କରି ପଠା।
କ'ଣ କରୁଛ? ତମ ନାଁ କ'ଣ?
ସଫ୍ଟୱେର ଅଫିସର ଟାଙ୍ଗି।
କୋଉଠା?
ଟାଙ୍ଗି ବା କୋଉଠା?
ଜିଲ୍ଲା?
ଜିଲ୍ଲା କ'ଣ? ତମ ଜିଲ୍ଲା ଜାଣିନ?
ଜିଲ୍ଲା କୋଉଠା?
ଆମ ଜିଲ୍ଲା ଆଣୁ।
କଣ ହାଲକେଇକି ନେଇଛ ଖରାବେଳଟାରେ?
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।